Happy birthday, Kanha. Bye bye. Tata. See you tomorrow.
ପୁଅକୁ ତୁ ଗାଧେଇ ଦେବୁ ଠାକୁରଙ୍କୁ?
ହଁ, କେମିତି ଗାଧାବେ?
ଦେ, ମୁଁ କହିଦଉଛି ତୋତେ।
ଓକେ। ଏଇଟା ତ।
ଧରତି ମଠିଆ ଫଟେଇ କରି ଭିଜେଇ ଦେଲା ସତେ, ହଏ ଗୋ ଯଶୋରାନୀ ଭିଜେଇ ଦେଲା ସତେ, ମୁଲୁର ମୁଲୁର ହସୁଥିଲା ଗୋପାଲର ସଙ୍ଗତେ, ହଏ ଗୋ ଯଶୋରାନୀ ଗୋପାଲର ସଙ୍ଗତେ।
ହଁ, ଆଉ ମୁଁ ଉଠେଇଲେ ତମକୁ ଦେବି, ଆଉ ଜନ ମନ ହବ ଆଉ।
ମୋ ପଇସା ମତେ ଦେଇଦବ, ମନ ହବ।
ହଁ, ମନ ହବ ନା, ଆଉ କି କଥା ଇଏ।
ମତେ ତ ସାନ ମା ଦେଇଛି, ମତେ ଦେଇଦବ।
ସାନ ମା ଦେଇଦଉ, ସାନ ମା ଦେଲେ କଣ?
ଦେଇଦେଲେ ମୁଁ ବ୍ଲାଉଜ ସିଲେଇ ତିଆରି କରିବି ଦେଇକି ଆଣିବି, ଆଉ ଗୋଟେ ବ୍ଲାଉଜ ତିଆରି କରିକି ଦେଇଦିଅ, ସାତଟା ଦିଟା।
ଏତେବେଳକୁ ଦେହ ଭଲ ହେଇଗଲା। ବ୍ଲାଉଜ ତିଆରି କରିବା ପାଇଁ ଦେଇଦେବି, ଦିଟା ଦେଇଦେବି, ତିନିଟା ଦେଇଦେବି, ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯାଉଛ ନୁହଁ? ଆଉ ତିନିଟା ନେଇଯା, ତମ ସ୍ୱାମୀ ସ୍ତ୍ରୀଙ୍କର ପୁଅର ହେଇଯିବ, ଏକା ହେଇଯିବ ତ। ଜରି ଖୋଲ, ତରକାରୀ ଦେଇକି ଯାଏନି, ମୋ ଆଖି ବୁଜି ହେଇଗଲାଣି।
ଶୋଇପଡ଼ିବନି
ଏଇ ଖାଇବେ ମାନେ ସାଙ୍ଗେ ସାଙ୍ଗେ ଖାଇବା ପିଇବା ବଢା ବଢି କରିଦେଇ ଧୀରେ କାଟିଦେ, ଧୀରେ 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 କାଟ, ଧୀରେ କାଟିଦେ।
ଆଚ୍ଛା, ବାବା କାଟ।
ହଁ।
ମୟୂର ପଡ଼ିଗଲା।
ଦେଖ ମୋ ବାଣ୍ଟି ଦେ।
ଆଜି ତମେ ଟିକେ କରିଦଉନ ପୁଅକୁ ସଜ କରିଦିଅ।
ପୁଅ ଦେହ ଖରାପ ଥାଉ, ବନ୍ଦ କରିଦିଅ, ସ୍କିପ୍।
ଦେଖନ୍ତୁ ବାବା।
କାଲି ଠାରୁ ଚିଲେଇ ହଉଛି, ଏମିତି ହବ ସେମିତି ହବ ସବୁ, ଯେମିତି ଟାଇମ ଆଇଲା ଘୁମେଇଲୁ।
ମୋ ଦେହ ଭଲ
ଆଉ ଆଜି କର।
ନାଇଁ, ପୁଅ ମନ କରିକି ଶୋଇଛି।
ହେଇ ଉଠିଲା।
ଉଠି ସାରିଲାଣି କାଇଁ ଲୋ ମା ଲୋ।
ଚନ୍ଦ୍ର ଉଠି
ଦେହ ଖରାପରେ ଉଠିକି ପଳେଇ ଆସି ସଜ ହବ ବୋଲି ନିଦ ଅଛି ହେଲା ଆଖି।
ଏ
ଆଲେ ମୋ ପୁଅ, ହଉ ଯା, ଏଇଠି ଅଧଘଣ୍ଟା ବସିଥା, ଆଉ 10-15 ମିନିଟ୍ ପରେ ସଜ ହବୁ ହେଲା।
ଗାଧେଇବାକୁ ପଡିବ ଆଗେ।
ଯା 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 ଆଲେ ମୋ ପୁଅ, ଯା ଆଲେ ମୋ ପୁଅ, ଯା ଯା, ସଜ ହବ ଟିକେ ଆଉ ଟିକେ କଥା ଇଏ।
ଏତେ କଟଲି
ହଉ, ଆଗେ କ'ଣ କରିବା?
ଆଇଲ ବାବା, ଦେଖ ଡରୁଛି।
ଆଗେ ଏକୁ ସଜ କରିଦେଇକି ବୁଲେଇ ଦେଇକି ଟିକେ ତାପରେ କୃଷ୍ଣକୁ ସଜ କରିଦେବି ନା।
ହଁ, ସନ୍ଧ୍ୟାରେ ଧୂପ ଦେଇଦେବ, ଅପଲୋଡ କରିଦିଅ।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଯିଏ କୃଷ୍ଣ ହବ ସିଏ ରେଡି ହେଇନି, ସିଏ ଇଏ ରେଡି ହେଇଗଲା ଆଗେ, ଡ୍ରେସ୍ ଫ୍ରେସ୍ ପିନ୍ଧି ସଜ ହେଇକି ବୁଲିଗଲା। ହଁ, ଲଗେଇ ସୁନ୍ଦର ଦେଖାଯାଉଛି। ପୁଅ ରାଗିକି ସେଠି କଣରେ ଲୁଚିଛି, ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲେଇ ଦେଇକି ଠିଆ ହେଇଛି, କହିଲା କୃଷ୍ଣ ଡ୍ରେସ୍ କାଇଁ?
କେତେ
ମତେ ଆକ୍ଚୁଆଲି ମୋ ଦେହ ଖରାପ ଲାଗିଲାଣି, ମୁଁ କହିଲି ମୁଁ କରିବିନି ବୋଲି ସେ ରାଗିକି ଠିଆ ହେଇଛି। ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲେଇ ଦେଇ ପ୍ୟାଣ୍ଟ ଏଠି ପଡ଼ିଛି ଆଉ ସେ ଯାଇ ସେଠି ଠିଆ ହେଇଛି। ହଉ, ତାକୁ ଟିକେ କରିଦିଏ କୃଷ୍ଣ, ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ପୁଣି ସନ୍ଧ୍ୟାବେଳେ ଠାକୁରଙ୍କୁ ଟିକେ ବାମୁନୁ ଝିଅ କହିଛି ଠାକୁରଙ୍କୁ ଗାଧେଇ ଦବ, ଗାଧେଇ ଦେବୁ ସେମିତି।
ଆଇ ତ
ହଉ,
ଗାଧେଇଦେବି, ଡ୍ରେସ୍ ପିନ୍ଧେଇଦେବି,
ଆଉ ମୁଁ ଖାଲି ଟିକେ ପୂଜା କରିଦେବି, ସେତିକି ସରିଲା। ଆଉ ଖାଲି ଡ୍ରେସ୍ ଚେଞ୍ଜ କରିବୁ। ଏବେ ଖାଲି ପୁଅକୁ, ଏବେ ପୁଅକୁ।
ଆଉ ଖୁଆଇବି ତାଙ୍କୁ, ପାଣି ପିଆଇବି, ହେଇଗଲା।
ହଁ, ହଉ,
ତାପରେ ତମେ ତାଙ୍କର ପୂଜା କର। ଆଉ ଦୋଳିରେ ମେନ୍ ଜିନିଷ ହେଲା ମୁଁ ବସିବି।
ତୁ ବସିବୁ।
ମୁଁ ବସିବି, ତାଙ୍କୁ ବସେଇବି।
ହଉ ଚାଲ, ଆଗେ ପୁଅକୁ ରେଡି କରିଦେବା। ପୁଅର ସବୁ ଜିନିଷ ନେଇ ଆସେ, ଦେଖେଇ ଦଉଛି ଆପଣମାନଙ୍କୁ କଣ କଣ ଜିନିଷ।
ସିରିଆ ଦେଖିଲୁ, ସିରିଆ ତମେ ଆସ, ବାବାକୁ କଲ୍ କରିକି କୁହ କି ମତେ ନେଇକି ଆସ। ତ କଣ ହେଲା, ବାବାକୁ କଲ୍ କରିପାରିନଥାନ୍ତେ, ସେ ନେଇକି ଆସିଥାନ୍ତେ, ନହେଲେ ବାବା କଲ୍ କରିଥାନ୍ତା, ତାପରେ ବାବା ମାନସ ଅଙ୍କଲକୁ କହିଦେଇଥାନ୍ତେ, ତାପରେ ମାନସ ଅଙ୍କଲ ତମକୁ ନେଇକି ଆସିଯାଇଥାନ୍ତେ, ନହେଲେ ବାବା ଏବେ କଲ୍ କଲାନି କାହିଁକି, ଆସିଲାନି କାହିଁକି, ଏଇ କଥା ମନେ ପକେଇ ପାରିନଥାନ୍ତ।
ସରି ସରି, ଆଉ କଣ କରିବା ଲୋ ମୋ ଧନ।
ସରି ଫରି ମରି କରି କିଛି ନୁହେଁ।
ସରି ଫରି କରି ମରି।
ହଉ, ସେଇ କଥା ଛାଡ, ତମେ ଆସ ବାବାକୁ ଫୋନ କରିକି, ନହେଲେ ବାବାକୁ ମାନସ ଅଙ୍କଲ ଫୋନ କରିଦେଲେ ମାନସ ଅଙ୍କଲ ଆସନ୍ତି, ମାନସ ଅଙ୍କଲ ଆସିଯିବେ ନବା ପାଇଁ। ନହେଲେ ଆଜି ପୁଅ କୃଷ୍ଣ ପରିବାରେ ଛୁଟି।
ନାଇଁ ନାଇଁ, କାଳିଆ କାହ୍ନୁ ପୂଜା କରିଦେ।
ନାଇଁ, ତମେ ଆସ, ତମେ ଆସିଲେ ମାମା ହେଲ୍ପ କରିବ, ତାପରେ ଯାଇକି ସେ କୃଷ୍ଣ ବନିବେ। ଏତେ ଜିନିଷ ମାମା କରିପାରିବେନି ହେଲା, ସେଥିପାଇଁ ଆସ।
ତୋ ମାମା ଏକ୍ସପର୍ଟ ଝିଅ, ତୁ ଜାଣିନୁ, ତୋ ମାମା ହେଲା ଏକ୍ସପର୍ଟ।
ଏ ଦେଖେ, ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି। ସେ ହସ୍ପିଟାଲ ଯାଇଥିଲେ ଦେଖା କରିବା।
ହସ୍ପିଟାଲ ଯାଇକି
କାଲି ଯାଇଥିଲେ।
ହସ୍ପିଟାଲ।
ଇଏ ହେଲା ଏତିକି ଜିନିଷ ପୁଅର ଯେଉଁ ରେଡ଼ି କରିବା ପାଇଁ ଏତିକି ଜିନିଷ ଅଛି।
ଆଉ ଗୋଟେ ନାକ ଫୁଲ, ଗୋଟେ ପରସ, ଆଉ ଗୋଟେ ଶାଢୀ, ଏବେ ପିନ୍ଧିକି ଆସିବେ।
ଏଇଟା ଦୁଇଟା ସେଟ୍ ଅଛି ଆକ୍ଚୁଆଲି, ଯେଉଁଟା ହବ ମୁଁ ତାକୁ ସେଇଟା ପିନ୍ଧେଇବି। ଗୋଟେ ୟେଲୋ ପିଙ୍କ ଅଛି ଆଉ ଗୋଟେ ପୁରା ୟେଲୋ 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 ହିଁ ଅଛି। ତ କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆକ୍ଚୁଆଲି ଯେଉଁଟା ଗୋଟେ 5 ବର୍ଷର ଗୋଟେ ଅଛି, ଗୋଟେ 6 ବର୍ଷର ପିଲାଙ୍କ ପାଇଁ ଅଛି। ଯେଉଁଟା ତାକୁ ଲୁଜ୍ ହେବ ଟିକେ, ମୁଁ ସେଇଟା ତାକୁ ପିନ୍ଧେଇବି। ବାବା ଲାଗନା, ମାଉସୀ ଲାଇନ୍ରେ ଅଛି, ତା କଥା ଦେ, କିଛି ଲାଗନା, ହଜିଯିବ ହଜିଯିବ, ତା ଇୟରିଙ୍ଗସ୍ ହଜିଯିବ, ରଖିଦେ।
ବ୍ରେସଲେଟ୍। ମାଉସୀ, ମତେ ଗୋଟେ ବ୍ରେସଲେଟ୍।
ରେଡ଼ି ହେଇଗଲୁ? ଯିବୁ ବୁଲିବାକୁ? ଆଁ, ତଳକୁ ଯିବୁ? ଭଲ ଦେଖାଯାଉଛୁ? ଟିକେ ପଚାରିଲୁ ମୁଁ କେମିତି ଦେଖାଯାଉଛି କାହ୍ନା ହେଇକି। କହ, ମୁଁ କାହ୍ନା ହେଇଛି କେମିତି ଦେଖାଯାଉଛି? କେମିତି ଦେଖାଯାଉଛୁ? ତୁ ନେଉଳ ଛୁଆ ଭଳିଆ ଦେଖାଯାଉଛୁ, ନେଉଳ ଛୁଆ। ପଡ଼ିବୁ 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 ପଡ଼ିବୁ, ଏଠିକି ଏଠିକି ଏଠିକି। ରେଡ଼ି ହେଇକି ପଳେଇଲା ବୁଲିବା ପାଇଁ ବାହାରକୁ। ଅନ୍ଧାର ହେଇଗଲାଣି, ଏବେ ଅନ୍ଧାର ହେଇଗଲାଣି, ଯାଉଛି ବୁଲିକି ପଳେଇ ଆସିବା।
ଚପଲ ପିନ୍ଧିକି କଣ
ବାବା ବାଡ଼ିରେ ଆଖିରେ ବାଜିଯିବ କହୁଛି।
ହାୟ ଗୋ ହାୟ ଗୋ ଯଶୋଦା ରାନୀ, ହାୟ ଗୋ
ବୁଲି ଯାଉଛି।
ପାଣି କାଦୁଅ ଅଛି ଦେଖିକି ହେଲା।
ରାନୀ, ହାୟ ଗୋ ହାୟ ଗୋ ଯଶୋଦା ରାନୀ, ସମ୍ଭାଳି ରଖ ତୁମର ଗଣ୍ଠି ଧନ କେ, ଗଣ୍ଠି ଧନ କେ। କାହ୍ନା ତ ଯାହା କଲାନ, ହାୟ ଗୋ କୁପେ ନାଇଁ ରଖିଦିଏନ। ଘରେ ତ ବାନ୍ଧି ରଖନ, ହାୟ ଗୋ ପିଲାଟା ବିଗିଡ଼ି ଗଲାନ।
ଭଲ ମନ ଏଇଟା ଟିକେ ଧରିଥିଲ, ମୁଁ ତାକୁ ଛାଡ଼ି ଦେଇକି ଆଉଛି।
କଣ
ଏଇଠି କିନା ଛାଡ଼ି ଦେଇକି ଆଇଲି, ଆକୁ ଏଇଠି ଛାଡ଼ି ଦେଇକି ଆଇଲି। ଟିକେ ଧର ତ ତାକୁ।
ଓହୋ, ତାକୁ ଏଟା ଜାମ୍ ହଉଛି ବାଛେଇ ପାରିବ।
କେଡ଼େ ଯତନ କରି ଆମେ ରଖିଥିଲୁ ସତେ, ହାୟ ଗୋ ଯଶୋରାନୀ ରଖିଥିଲୁ ସତେ। ସରଲବନି ଦହି ମହି ମଠିଆ କେତେ, ହାୟ ଗୋ ଯଶୋରାନୀ ମଠିଆ କେତେ। ଗାଧି କରି ଫିରୁନ୍ ଫିରୁନ୍ ଶିଖିଲା ଫିଟେଇ, ହାୟ।
ଅଙ୍କଲ ବାଛିଲା ମତେ।
ଓଦା ହେଲାନି, ଛତା ଆଣିବା।
ମୋର ଦେଖନ୍ତୁ
ଛତା ଆଣିବା।
ଜନ୍ମାଷ୍ଟମୀ ଦିନ ତ।
ଖାଇବା ପାଇଁ ଆସିଛି କେତେ ମନ କରି ଦାଦାକୁ ଦେ।
ହଁ।
ଆରେ
ସରିଗଲା ନା ଆଉ ନାହିଁ? ଚାଲ ଆ ଆସ ଆସ, ଖସି ପଡ଼ିଲା ହାତରୁ, ବାଗେଇ ଦେବେ।
ଆରେ ଆରେ, ଗାଈକୁ ଯିବେନି।
ଆସେ ଆସେ, ଆଲୋ, ହାତଟା ବାଗେଇ ଦେ, ଆସେ, ପଡ଼ିଯିବୁ ପଡ଼ିଯିବୁ, ଯା ପଳା। ନା ଯିବାନି ମନ କୋଉଠି ପଳା। ହାତଟା ବାଗେଇ ଦେବେ। ଆଉ ନାଇଁ, ପଳା, ଆଉ ନାଇଁ।
ଆଲୋ ଆଉ ନାହିଁ ଲୋ, ଆଲୋ।
ନା ନା, ସେ ମାରିବନି, ସେ ଏଇଟା ଏମିତି ହଉଛି ବୋଲି ସେମିତି ହଉଛି। ଯା, ସେଇ ମଲଟାରେ ଆଗେ ଅଛି ସବୁ ଜିନିଷ ଆଣିବାର ହେଲା। କୃଷ୍ଣ ଆଗେ ସେ ମଲକୁ ହିଁ ଯାଆନ୍ତି।
ଗାଧି କରି ଫିରୁନ୍ ଫିରୁନ୍ ଶିଖିଲା ଫିଟେଇ, ହଏ ଗୋ ଯଶୋରାନୀ ଶିଖିଲା ଫିଟେଇ, ଗୋପାଲର ସଙ୍ଗତେ ଆସି ଦେଲା ସବୁ ଖାଇ, ହଏ ଗୋ ଯଶୋରାନୀ ଦେଲା ସବୁ ଖାଇ। ସମାଲି ରଖ ତୁମର ଧନ ମାଲିକେ ସୁନା ଥାଲିକେ, କାହ୍ନା ତ ଯାହା କଲାନ ହଏ ଗୋ କୁପେ ନାଇଁ ରଖିଦିଏ ନା। ହଁ ଘରେ ତ ବାନ୍ଧି ରଖନ ହଏ ଗୋ ପିଲାଟା ବିଗିଡ଼ି ଗଲାନ।
ତମେ କଣ ନବ?
କୃଷ୍ଣ ତିନିଟା ନେଇଛନ୍ତି।
କେତେ ହେଲା? 230। ହଉ, ଦଉନୁ, ଦେ ପଇସା ଦେ, ଦେ, ଏ ଦଉନୁ।
ଦଉନୁ ଚକଲେଟ ନିଲ, ଦଉନୁ ଚକଲେଟ ନେଲୁ, ଦଉନୁ।
ଆଁ, କଣ ଯେ? ହଁ,
ହୁଁ।
କିସ?
ଏଇ ଚାଉଳ ଯାଉଥିଲା ଯୋଉ ମାର୍କେଟ ହେଇଥିଲା ଏଇ ଚାଉଳ।
କେତେ ପ୍ରକାର ଚାଉଳ ଅଛି
ବିରିୟାନୀ ଚାଉଳ।
ତା ଭିତରେ ମୋବାଇଲ ବି ଅଛି।
ଜାଡ଼ର ବେଲା ଦିହ ଯାଉଥିଲା ଥରି, ହଏ ଗୋ ଯଶୋରାନୀ ଯାଉଥିଲା ଥରି, ଧରତି ମଠିଆ ଫଟେଇ କରି ଭିଜେଇ ଦେଲା ସତେ, ହଏ ଗୋ ଯଶୋରାନୀ ଭିଜେଇ ଦେଲା ସତେ, ମୁଲୁର ମୁଲୁର ହସୁଥିଲା ଗୋପାଲର ସଙ୍ଗତେ, ହଏ ଗୋ ଯଶୋରାନୀ ଗୋପାଲ ସଙ୍ଗତେ। ସମାଲି ରଖ ତୁମର ନୀଲମଣିକେ ବେନୁ ପାନିକେ, କାହ୍ନା ତ ଯାହା କଲାନ ହଏ ଗୋ କୁପେ।
ଆମକୁ ଦଉନୁ, ବାଣ୍ଟୁନୁ।
ଦେଖ, ମୁଁ ଦିଟା ଆଣିଛି, ସେ ତିନିଟା ଆଣିଛି।
ଆ ସେଟା ମୁଣ୍ଡରୁ କାଢିଦେ, ପୁଣି ଆଉ ଟିକେ ପରେ ଲଗେଇବୁ।
ରହିଆଣିବା କଥା ସିନା।
ଧୀରେ କାଢିଦେ, ଧୀରେ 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 କାଢ, ଧୀରେ କାଢିଦେ।
ଆଚ୍ଛା, ବାବା କାଟି।
ହଁ,
ମୟୂର ପଡ଼ିଆ।
ଦେଖ ଆମ ବାଣ୍ଟି ଦେ।
କାହିଁ ଛଡେଇଲୁ ଝିଅ?
ମୋ ଚକଲେଟ ଏ
ଆଉ ତୋର ସେ କାଢି, ତାର କାଢିଦେବେ।
ମନା କରିଦେ, ମନା କରିଦେ, କଖାରୁ।
କଖାରୁ।
ସାନ ମା ଅଛି।
ସାନମା ତ ଆଇଲାନି, ଆଉ ସାନମା ଆସିବ କଣ ଯେ, ଆଇଲାନି। ଆମର ଆଜି କଣ ହବ? ରାତିରେ ପୁରୀ ତରକାରୀ ହବ, ପୁରୀ ତରକାରୀ। ଆଉ ମୁଁ ଯାଏ ଟିକେ ଠାକୁରଙ୍କୁ ଟିକେ ସଜାସଜି କରିଦିଏ, ତାପରେ ଆସିବି ଏଠିକି। ଆଉ ବସା, ଚା ଟିକେ ବସାଅ। ଏଇ କ୍ଷୀର ହେଇଠି ଅଛି ବୋଧେ ସେ କଳରେ।
ହଁ, ମୁଁ ଫୁଟେଇଥିଲି ସକାଳେ।
କ୍ଷୀର ଅଛି। ମୁଁ ଯା,
ଆରେ
ତୁ ଗାଧେଇ ଦେବୁ ଠାକୁରଙ୍କୁ?
ସୁନ୍ଦର। ହଁ, କେମିତି ଗାଧା ହୁଏ?
ଦେ, ମୁଁ କହିଦଉଛି ତୋତେ।
ଓକେ, ଏଇଟା ତ ତାଙ୍କର ବେଡ୍, ଦୋଳି ବେଡ୍।
ତମ ମିଠା ଖାଇଦେଇଛି।
ଏଇ ଫୁଲ ଆସିଛି, ଏଇ ଜାଗାରେ ଗାଧେଇ ଦେବୁ ହେଲା।
ଓକେ, ବେଡ୍ ବସେଇକି।
ଧୀରେ ଧୀରେ ଉଠ, ଏମିତି ଉଠ, ଆସ୍ତେ ଉଠେଇକି ଆଣ। ହଁ, ଧୀରେ। ହଁ, ଖୋଲି ପାରିବୁ କପଡ଼ା? ସେଇଟା ସେଇଠି ରଖ। ହଁ, ସେ କିଏ କହିଲୁ?
କୃଷ୍ଣ।
କାହ୍ନା। ସିଏ ହେଉଛି ଲଡୁ ଗୋପାଳ, ଛୁଆ କାହ୍ନା ସେ।
କୃଷ୍ଣ କୁଆଡେ? ମାଖନ ଚୋର।
ହଁ, ଢାଳ, ଆଉ ଢାଳ।
ଆଉ ଟିକେ ବହୁତ ହଁ, ଦେଖ।
ପାଣି ଢାଳ ମୁଣ୍ଡରେ ତାଙ୍କର, ଟେକିକି ହାତ। ଛାଡ଼ିଗଲା, ସଫା ହେଇଗଲା ପୁରା, ଛାଡ଼।
ବସ୍।
ସେଇଟା ସଜାଡ଼ିବ ଜଲ୍ଦି, ଏଇଟା ସାରିଲେ ଏଇଟା ସେଟା ବାଗେଇବା ନା।
ଏଇଟା ଦେଖ।
କେମିତି ପିନ୍ଧେଇବେ? ପିନ୍ଧେଇଲୁ। ଗୋଡ଼ରେ ରଖନ୍ତିନି ଠାକୁରଙ୍କୁ।
ହଁ,
ତୁ କ'ଣ କରୁଛୁ ମୁଁ ଦେଖୁଛି ଖାଲି।
ମାନେ କଣ କରିବି?
ତାଙ୍କ ଗୋଡ଼ ଭିତରେ କ'ଣ ପୁରେଇ ଦେଲୁ?
ନା, ଏଇଟା ଗୋଡ଼ ନୁହଁ, ଗୋଡ଼ ଦେଲେ ଏଇଠି।
ଧୀରେ ଧୀରେ ଧୀରେ
ଏଠି କେତେ ଖାଉଛନ୍ତି?
ବସେଇ ପାରୁନି। ଦେ ଦେ, ମତେ ମତେ ମତେ, ମୁକୁଟା ଗଳି ପଡ଼ିବ।
ହଁ, ଟିକେ ବଡ଼ ହେଇଯାଇଛି।
ଟିକେ ବଡ଼ ହେଇଗଲା।
ଠାକୁର ବସି କ୍ୟୁଟ୍ ଦେଖାଉଛନ୍ତି।
ହେଲା, ହେଇଗଲା। ଠାକୁର ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି।
ଏବେ ତମେ ତାକୁ ଖୁଆଇ ଦିଅ। ପାଣି ପିଇବେନି ସେ? ପାଣି ଆଉ ଖାଇବା ଖାଇବେନି?
ଭୋଗ ଖୋଇଦେ ତାଙ୍କୁ,
ଦିଅ, କୋଉଟା ଖାଇବି?
ଯୋଉଟା ଖୋଉଛୁ ଖୋଇଦେ।
ମୁଁ ସବୁ ଖୁଆଇଦିଏ।
ହଁ, ସବୁ ଟିକେ ଟିକେ ଖୋଇଦେ।
ଏଇଟା ବି ହେଇଗଲା, ଏଇଟା ହେଇଗଲା। ହାତରେ ଖୋଲି ପାରୁନଥିଲି।
ତୁ ଏମିତି ଆଜି ଠାକୁର ପୂଜା କରୁଛୁ? ଆଁ,
ଖାଇଦେଲେ।
ଖାଇଦେଲେ।
ଏବେ ଏଇଟା ଖାଇଦିଅ। ଏବେ ବି ଏଇଟା ବି ଖାଇଦେଲେ। ଏଇଟା ବି ଖାଇଦେଲେ।
ସବୁ ଖାଇଦେଲେ।
ସବୁ ଖାଇଦେଲେ। ଏବେ ପାଣି ପିଇ।
ଆଉ ପାଣି ଦେ ପିଇବା ପାଇଁ।
ଏବେ ଦେବି ଟିକେ ଲାଗିବ, ବାସ୍ ଏତିକି ହେଇଯିବ।
ହୁଁ ହୁଁ
ହେଇଗଲା।
ହୁଁ ଏବେ ଦୀପ ବୁଲେଇ ଦେ। ଦୀପ ଟିକେ ଏମିତି ଧରିକି ଧୀରେ ଧୀରେ ବୁଲେଇ ଦେବୁ ଠାକୁର। ଏଇଟା ଧୂପ, ସେଇଟା ଧୂପ, ଦୀପ ସେଟା ଉପରେ।
ଆଚ୍ଛା, ଦୀପ ହଉଛି।
ବାଁ ହାତରେ ଆଣିଛୁ, ୱାନ୍, ଡାହାଣ ହାତରେ। ଧୀରେ ପଡ଼ିବ, ଘିଅ ପଡ଼ିବ ଉପରେ। ଧୀରେ ସେ ଠାକୁରଙ୍କ ପାଖରେ ଏମିତି ଉପରକୁ ନୁହଁ, ତଳକୁ କରିକି ବୁଲଉନୁ। ଠାକୁରଙ୍କ ଆଡ଼କୁ ମୁହଁ କରୁନୁ, ହାତ ଇଆଡ଼େ ଘୁଞ୍ଚି ବସ, ଘୁଞ୍ଚି ବସ। ଥୋଇଦେ ଏଇଠି, ଥୋଇଦେ, ଥୋଇଦେ, ଥାଉ ଥାଉ, ଥୋଇଦେ। ମାଲୋ, ଧୂପ ବୁଲା, ଧୂପ ସେମିତି ବୁଲା, ଯେମିତି ଦୀପ ବୁଲେଇଲୁ ସେମିତି ଧୂପ ବୁଲା। ହେଇଗଲା। ନମସ୍କାର କରି ଉଠିଯା। ପୁଅକୁ ଡାକି ଠାକୁରଙ୍କୁ ଝୁଲେଇ ଦବ ଟିକେ।
ମୁଁ ଦେଇଥିଲି ଦେ।
ତୁ ଟିକେ ଝୁଲେଇ ଦେ।
Bye bye.
Kanha, ଆଜି କାହ୍ନାର କ'ଣ କହିଲୁ?
Happy birthday to you.
ଟିକେ କହିଦେ happy birthday.
Happy birthday to you. May God bless you. Happy birthday, Kanha. Bye bye. Tata. See you tomorrow.
ପୁଅକୁ ପଠେଇଦେ। ଆଜି କ'ଣ କାହ୍ନାର?
Huh?
ଆଜି କ'ଣ କାହ୍ନାର?
ଆଜି କାହ୍ନାର
ହଁ, କ'ଣ ଆଜି କାହ୍ନାର?
ଆଜି
ହଁ, କହିଥିଲି ତୋତେ କାହ୍ନାର କ'ଣ?
କଣ?
Happy birthday Kanha.
Happy birthday. ଆଜି ହାପି ବର୍ଥଡେ ନା?
ହଁ, ହାପି ବାର୍ଥଡେ କାହ୍ନାର।
ଆଜି ହାପି ବର୍ଥଡେ ଖାଇବା।
ହାପି ବାର୍ଥଡେ ଖାଇଆନି। ଆଜି କାହ୍ନା ଜନ୍ମ ହେଇଥିଲେ। ତୁ ଯେମିତି ଜନ୍ମ ହଉଛୁ, ତ ତୋର ବାର୍ଥଡେ ହଉଛି, ସେମିତି କାହ୍ନା ଜନ୍ମ ହେଇଥିଲେ।
ହଉ ହଉ ହଉ।
ହଁ, ଘରେ ତ ବାନ୍ଧି ରଖନ, ହାୟ ଗୋ ପିଲାଟା ବିଗିଡ଼ି ଗଲାନ। ହାୟ ଗୋ, ହାୟ ଗୋ ଯଶୋଦା ରାନୀ, ହାୟ ଗୋ, ହାୟ ଗୋ ଯଶୋଦା ରାନୀ, ସମ୍ଭାଳି ରଖ ତୁମର ଗଣ୍ଠି ଧନ କେ, ଗଣ୍ଠି ଧନ କେ। କାହ୍ନା ତ ଯାହା କଲାନ, ହାୟ ଗୋ ଗୁପେ ନାଇଁ ରଖିଦିଏ ନ। ହଁ, ଘରେ ତ ବାନ୍ଧି ରଖନ, ହାୟ।
ସରିଗଲା ଆମର ଠାକୁର ପୂଜା, କାହ୍ନା ପୂଜା ସରିଗଲା। ପୁଅର ଓହ୍ଲାଇ ଓହ୍ଲେଇ ପକାଏ।
କାଢିଦବା କୋଉଟା ନା କାଢିଦବା?
ଏବେ ଓହ୍ଲେଇ ଦେବା ଦେଖ।
ବ୍ୟସ୍ତ ଦେ। ପୁଅର ମୁଁ କାଢିବି ୱାନ୍। ଆରେ ଏଇଟା
ସବୁ ଓହ୍ଲେଇ ପକା। ସେଟା ଟିକେ ଢିଲା କର, ଢିଲା କର, ପଛଟା ଟାଣ। ଏ ତୁ ଆରେ ଭାଙ୍ଗିଦେବୁ ରେ, ଭାଙ୍ଗିଦେବୁ ରେ, ଭାଙ୍ଗି ଗୋଡ଼ ପାଖରେ ଥୁଆ ହେଇ ସବୁ। କେତେ ଆଇଲୁ
ଏବେ
ସେତେବେଳେ? ଯାଉଥିଲୁ କୁଆଡ଼େ?
ଖାତା ଗୋଟେ କିଣିକି ଆଣିଲି।
କ'ଣ ପାଇଁ?
ଖାତା କଲମ।
କଣ ପାଇଁ ମୋ ଚା ଅଛି ନା ପିଇଦେଲେ ରେ?
ମୁଁ ଯାହା ଗୋଟେ ଦରକାର, ସେ ପଢାପଢି ଚାଲିଛି ତ।
ତୁ ଚା ପିଇନୁ?
ନା, ମୁଁ ପିଇନି।
ଅଛି ଟି ଚା?
କିଏ ପିଇଛି କି? ବାବୁ ଏକୁଟିଆ।
ତମେ ପିଇନ କି?
ନା।
ଆଉ ପିଇଦେଲନି, ଏତେ ସମୟ ହେଲାଣି।
ନାଇଁ, ତମେ ଯାଇନ ଆଉ।
ହଁ, ମୁଁ ନହେଲି କଣ ହେଲା? ଚା କାଇଁ? ତିନି ଜଣ ପିଇବା ପାଇଁ ଚା କାଇଁ ବା? ଚା ତ ନାଇଁ, ହବନି। ଲୋ ଲୋ
ସେଇଟାକୁ କାଢିଦିଅ।
କରିବି ବୋଲି
ହଁ, କଣ କହିଲେ ତମେ?
ସାନମା କହିଲା ବସି ଦେବି କି ଯୋଉ ଚୁଡ଼ି ଫୁଡ଼ି ଏସବୁ ସବୁ ଦେବି କି? ମୁଁ ତାକୁ ମନା କଲି। ମୁଁ କହିଲି ତୁ ତ ଆସିବୁନୁ, କାହିଁକି ତାକୁ ଦବୁ? ଆଉ ସେଗୁଡ଼ା ନେଇକି ସେ ବି କହିଲା ସେ ଗୋଟେ ଡ୍ରେସ୍ ମଗେଇଥିଲା, ତାକୁ କ୍ୟାନସଲ୍ କରିଦେଲା। କହିଲା ମୁଁ କ୍ୟାନସଲ୍ କରିଦଉଛି, ଏମିତି ତ ଡ୍ରେସ୍ ସବୁ ଡ୍ରେସ୍ ଯାକ ଆମର କିଏ ପିନ୍ଧିଲେ ପୁରୁଣା ହେଲେ ଗଛ ପାଖରେ, ଆଉ ନୂଆ ଯାହା ତ ଯାହା ନୂଆ ଛାଡ଼, ଆଉ ଡ୍ରେସ୍ ତ ଦେଇ ନେଇକି କଣ କରିବ କି? ତା ଅପେକ୍ଷା ପଇସା ନେଲେ ମାନେ କାମରେ ଲାଗିବ। ସତ କଥା। ସେଟା ମନା କରିଦେବ, ସେ କ୍ୟାନସଲ୍ କରିଦେଲା। ସେଠୁ ସେ କହିଲା ହଉ ମୁଁ ପଇସା ତାକୁ ଦେଇଦେବ 10। କହିଲା ହଁ, ଆଉ ମୁଁ ଉଠେଇଲେ ତମକୁ ଦେବି, ଆଉ ଯୋଉଦିନ ମନ ହବ ଆଉ।
ହଁ, ମୋ ପଇସା ମତେ ଦେଇଦବ, ମନ ହବ।
ହଁ, ମନ ହବ ନା ଆଉ କି କଥା ଇଏ।
ମତେ ତ ସାନ ମା ଦେଇଛି, ମତେ ଦେଇଦବ।
ସାନମା ଦେଇଦଉ, ସାନମା ଦେଲେ କଣ
ତମେ ଦେଇଦେଲେ ମୁଁ ବ୍ଲାଉଜ ସିଲେଇ ତିଆରି କରିବି ଟିକେ ଆଣିବି, ଆଉ ଗୋଟେ ବ୍ଲାଉଜ ତିଆରି କରିବି ଦେଇଦିଅ ସାତଟା ଦି ଚାରି।
ଏତେବେଳକୁ ଦେହ ଭଲ ହେଇଗଲା। ବ୍ଲାଉଜ ତିଆରି କରିବା ପାଇଁ ଦେଇଦେବି, ଦିଟା ଦେଇଦେବି, ତିନିଟା ଦେଇଦେବି, ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯାଉଛ ନୁହଁ?
ଯୋଉ କଣ କହିଲ, ତମେ ଯୋଉ ଶାଢ଼ୀ ଦେଇଛ ତାକୁ ବ୍ଲାଉଜ ସିଲେଇ କରିବାକୁ ଦେବି। ଆଉ କପଡ଼ାଟା କାହିଁକି ରଖିବି ଯେ ପିନ୍ଧିବି ନା ନାଇଁ?
ହଁ, ଦେଇଦେବି, କାଲି ଦେଇଦେବା ଆଉ। କାଲି ପଇସା ଉଠାନ୍ତି
ସିଲେଇ ବ୍ଲାଉଜ ଗୁରା କାହିଁକି କପଡ଼ା ବେକାର କରିବି, ସିଲେଇ କରିକି ପିନ୍ଧିବି ନା ନାଇଁ?
ଭଲ।
ଭାଇ, ତମେ ଯୋଉ ସିଲେଇଥିଲ ତ ପିନ୍ଧୁନ ତ ବ୍ଲାଉଜ?
କଣ ସିଲେଇଥିଲି? ମୁଁ କିଛି ବ୍ଲାଉଜ ସିଲେଇନି ତ।
ନାଇଁ, ଯୋଉ କପଡ଼ା ଆମର ଆମେ ଦି ଜଣ ସିଲେଇ କରିକି ଆଣିନଥିଲେ ଅଞ୍ଜଳି?
କୋଉଠି ସିଲେଇଥିଲି? ଏ ଯୋଉ ଅଞ୍ଜଳି ପାଖରୁ
ହଁ।
ସେ ପା ବ୍ଲାଉଜ ତାକୁ ଦେଇଦେଲି ମୁଁ, ନା ପିନ୍ଧିଲି କୋଉଠି?
ନାଇଁ, ତମେ ରଖିଛ ସେଇ ବ୍ଲାଉଜ?
ନା ନା,
ନାଇଁ, ମତେ ନୂଆ ବ୍ଲାଉଜ ବି ଯୋଉ ମାର୍କେଟ ଯୋଉ ଆଣିଥିଲ, ଏତିକି ହାତ ବ୍ଲାଉଜ ଆଉ ଏତିକି ହାତ ବ୍ଲାଉଜ ଦେଇଥିଲ, ଯୋଉ ଡିଜାଇନ ବ୍ଲାଉଜ ଆଣିଥିଲ, ଯୋଉ ଡିଜାଇନ ବ୍ଲାଉଜ ଆଣିଥିଲ, ସେଇଆକୁ ଦେଇଛ ମତେ।
ମୁଁ କୋଉ ଶାଢ଼ୀ ପିନ୍ଧୁଛି ଆଉ କେଜାଣି କୁଆଡ଼େ ଗଲା, କୁଆଡ଼େ ହେଇଥିବ। ହଉ, ହଁ, ସଇଲା, ପୁରୀ ସରିଗଲା ତିଆରି।
ମାର୍କେଟରୁ ଆଣିନଥିଲ ଯୋଉ
ଆଉ ଏବେ କ'ଣ ହବ? ତରକାରୀ ହବ। ଯାଏ ସେତେବେଳୁ ଚେଞ୍ଜ କରିବାକୁ ଚେଞ୍ଜ କରିବା, ଚେଞ୍ଜଟା କରିଦେଇ ଆସେ।
ତିଆରି କରିକି।
ଏ ଡ୍ରେସ୍, ସେଇ ଡ୍ରେସଟା ଗରମ ଲାଗୁଛି ଭାରି, ଚେଞ୍ଜ କରିକି ଆସିବି। ତାପରେ ତମର ହେଇଯାଇଥିବ ତ ତାପରେ ଦେଇଦେବି ତମକୁ। ଆଉ ନେଇ ଭାଗି ହେଇକି ମାଧ ଶୋଇ କଣ ଦେଖୁଛୁ? ପାରିଲା ନିଜର ମା ଆଖି ବୁଜି ହେଇଗଲା। କଣ କହୁଛ? ହେଇଗଲା କି? କଣ ଦେଖିଲ?
ତ ଘାଣ୍ଟି ଦେଇକି ଏରା ପକେଇ।
ହେଇଗଲା ତ ଆଉ ସେଟା ପକେଇଦିଅ।
ହଁ।
ଗୋଟେ ଗୋଲ ବାଲା ସ୍ପୁନଟା ନେଇ ଆସ, ବଡ଼ଟା। କୁନିଆ ଆସିଥିଲେ ଖାଇନଥାନ୍ତା ପୁରୀ ତରକାରୀ?
ହଁ,
ଖାଉଥା ଏଇଠି, କଣ ଖାଉଛୁ?
ଆଉ
ଆଉ ରାଗ ଲାଗୁଛି ମତେ। ଦେ ଜରି ଖୋଲ, ଜରି ଖୋଲ।
ହଁ, ଆଇଥିଲେ ଖାଇ ପିଇକି ଯାଇଥାନ୍ତେ।
ଏଇଟା ଭିଜେଇଲନି, ସାଡ଼େ ପକେଇଲନି।
ଘୋଡ଼େଇଥିଲା ପରା ସେଥିରେ, ଆଉ ବି ଘୋଡ଼େଇ।
ଏଇଟା ପ୍ଲେଟ୍ ଘୋଡ଼ଉନ। 3
ଆଜି ଦୋକାନ ଖୋଲିବ ବୋଧେ।
5, ହଁ, ଇଏ ଏଥିରେ ବି ବଳିବ। 5 2 7।
ସକାଳେ ଖାଇଦବ।
ସକାଳେ ଖାଇବେ ତ।
ଭାଇନା ଏଇନା ଚାହାରେ ମଡ଼େଇ ଖାଇଥାନ୍ତେ, ଏବେ ଖାଉନାହାନ୍ତି କାହିଁକି କେଜାଣି?
7 2 9 10। ହଁ, ହେଇଯିବ 10ଟା।
ଭାଇ, ହଁ, ଭାଇନା ପୁରୀରେ ଏବେ ଖାଉନାହାନ୍ତି ଚାହାରେ ମଡ଼େଇକି।
ସିଏ ଆଉ ଖାଉନି। ଦିଅ, ଏ ଜରି ଧର।
ପାଣି ଟିକେ ପିଇବେ ଟିକେ ହସୁଛି କଣ?
ଆରେ ଏତେ ଗୁଡ଼ା ଅଛି, ଆଉ ଦିଟା ନେଇଯା। ଯଦି ନହେଲା ତମ ସ୍ୱାମୀ ଦିଟା ଅଧିକା ଖାଇବେ, ଆଉ ତମ ପୁଅକୁ ହବନି। ଆଉ ଦିଟା ନେଇଯା, ଖୋଲ। ଆଉ ତିନିଟା ନେଇଯା।
ପ୍ଲେଟଟା ଧୋଇଦିଅ।
ଆଉ ତିନିଟା ନେଇଯା, ତମ ସ୍ୱାମୀ ସ୍ତ୍ରୀଙ୍କର ପୁଅର ହେଇଯିବ ଏକା ହେଇଯିବ ତ। ଜରି ଖୋଲ, ମୁଁ ତରକାରୀ ଦେଇକି ଯାଏନି, ମୋ ଆଖି ବୁଜି ହେଇଗଲାଣି।
ଶୋଇପଡ଼ିବ ନା କଣ?
ଏଇ ଖାଇବେ ମାନେ ସାଙ୍ଗେ ସାଙ୍ଗେ ଖାଇବା ପିଇବା ବଢ଼ା ବଢ଼ି କରିଦେଇ ମୁନାର ନା ଥୋ ଏଠି।
ଏ ମା, ଏ ହେଇଯିବନି, ତରଳି ଯିବନି ଆଉ।
ମୁନାର ମାଦର ଯୋଉ ହୋଟେଲ ଦଉଛନ୍ତି ତରଳି ଯାଉଛି।
ମୁନା କେତେ ମନେ ପଡୁଛି।
ମୁନା, ହଁ, ମୁନା ବହୁତ ମିସ୍ କରୁଛି ତାକୁ। ମାନସ ଭାଇ, ମାନସ ଭାଇ, ହଁ, ମୋ ପାଖରେ ନମ୍ବର ଅଛି।
ମୁନା ନମ୍ବର ଥିଲେ ଟିକେ ଫୋନ କରନ୍ତେ। କଣ କରୁଛି ମୁନା? ଅଛି ଟିକେ କାଲି ଫୋନ କଲେ କଥା ହବା ମୁନା।
ହଁ, ହାତ କାଟ, ତମେ ହାତରେ ପଡ଼ିଯିବ ତମେ।
ମୁନା ସାଥିରେ କାଲି କଥା ହବା।
ହୋଟେଲରେ ଯେଉଁ ଦଉଛନ୍ତି ତରକାରୀ ପତ୍ର, ଆଉ ସେ କୋଉଥିରେ ଦଉଛନ୍ତି?
ହଁ।
ତରଳି ଯିବ ଯଦି।
ଏ ମା, କାଲି ଫୋନ କରି କଥା ହେଇଯିବ ମୁନା ସାଥିରେ।
ହଁ, ହଉ ହଉ।
ତ ମୁନା, ମୁଁ କହିବି ମୁନା ଆସ ହରି କେତେବେଳେ ମୁଁ ମିସ୍ କରୁଛୁ, କେତେ ଖୋଜୁଛୁ ଆମେ ତମରି କଥା ଖାଲି ସବୁବେଳେ ମନେ ପଡୁଛି।
ମୁଁ ପୁଣି ଏମାନଙ୍କ ଖାଇବା ବାଢ଼ିକି ଦେବି।
ଯାହାକୁ ଡାକିଲେ ତମରି କଥା ନାଁଟା ଆଉଛି। କହିବି।
ଖାଇବା ବାଡ଼ି ମାଧ ପଳେଇଲା। ମାଧର ଖାଇବା ବାଡ଼ି ମୁଁ ମାନସ ଭାଇକୁ ଫୋନ କରି ଡାକେ।
ହଁ, ସେଇଠି ସବୁ ନେଇଯିବ ନା।
ମାଧର ଆଉ ତାଙ୍କର ଦି ଜଣଙ୍କର ଖାଇବା ବାଡ଼ି ଦେବି, ଖାଇବା ଦେଇଦେବି, ତାପରେ ଛୁଆଙ୍କର ଖାଇବା ବାଢ଼ିବି। କେତେଟା ବାଜିଲାଣି?
10ଟା ହେଲାଣି।
ଲୋ ମାଲୋ, 9:40 45 ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଆଉ
ଏ ମାତା ରହିବନି ଟିକେ।
ନାଇଁ, କିଛି ହବନି।
ଏଇ ରହିବନି।
Tata, bye bye, good night, love you all. ଆଉ ପୁଅ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ, କେମିତି କ'ଣ ଗେଟଅପ୍।
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା। ଏଥର ଟିକେ ବାହାରେ ଯୋଉ ପାଣି କାଦୁଅ ବର୍ଷା ହେଇଛି ନା, ହେଲେ ବୁଲି ପାରିଲାନି। ଯୋଉ ଟିକେ ଭଲ ଭାବୁଥିଲି ଭିଡ଼ିଓ ବନେଇବି, ବାହାରେ ଭିଡ଼ିଓ ଭଲସେ ବନେଇ ପାରିଲିନି।
ହଁ ହଁ।
ବହୁତ ମାନେ ଅସନା ହେଇଛି ବାହାରେ, ମାନେ ଟିକେ ପାଦ ପକେଇଲା ବେଳକୁ କାଦୁଅ ବୁଡ଼ି ଯାଉଛି ପାଣି ଫାଣି ହେଇକି। ଆଉ ତାପରେ ସେ ଯୋଉ ଗାଈ ସବୁ ଆସିছে, ତାଙ୍କ ଇଏ ଦି ଜଣ ଡରିକି ହାଉଳି ଖାଇଲେ।
ଯାଉନାହାନ୍ତି।
ପୁଅ ଟିକେ ଟିକେ ଯାଉଥିଲା, ଝିଅ ଜମା ଗଲାନି। ଆଉ ହଁ, କିନ୍ତୁ ଗାଈକୁ ମୁଁ ଆଜି ମନ ଖୁସିରେ ଖୋଜି।
ବରା ଦେଲେ ଦି ବରା ଦେଲେନି, ଗଲେନି ଜମା।
ମୁଁ ସବୁବେଳେ କୁକୁରଙ୍କୁ ଦିଏ ଖାଇବା ପାଇଁ, ଆଜି କିନ୍ତୁ ଜନ୍ମାଷ୍ଟମୀରେ ଗାଈକୁ ଦେଇଛି, ମନ ଭାରି ଖୁସି। ଜନ୍ମାଷ୍ଟମୀରେ ଗାଈକୁ ଦବା କଥା।
ଗାଈ ଦେଲେ ଭଲ ନା। ମୁଁ ଯେତେବେଳେ ରୁଟି କରିବି ଯିବି ଦବାକୁ ଖାଇବାକୁ ସେ ଦୋକାନକୁ, ମୁଁ ଦୋକାନକୁ ଯିବି ଯେତେବେଳେ ଖାଇବା ଦେବାକୁ, ମୁଁ ରୁଟି ଯୋଉ ଘରେ ତିଆରି କରିଥିବି ନେଇକି ଷଣ୍ଢକୁ ଦେଇକି ଯିବି।
ରୁଟି ଖାଇଦେଇ ସେ ପଛେ ପଛେ କେମିତି ଗୋଡ଼େଇଲେ କହିଲ? ହଁ, ନାଇଁ, ଦବା କଥା। ସେ ପଛେ ପଛେ କେମିତି ଗୋଡ଼େଇଲେ ଦେଖିଲ?
ହଁ ପରା, ହେଇକି ପଳେଇଆଇଲା।
ତା ଷଣ୍ଢ କେମିତି ହେଇଛି। ହଁ,
କାଳିଆଟା ପଳେଇଲା ମାରିବାକୁ।
ନାଇଁ, ସେ ମାରିବାକୁ ନୁହଁ, ସେ ଭାବୁଥିଲା ତା ଛୁଆକୁ କାଳେ କରିଦବ ବୋଲି ନା, ନେଇଯିବ ସେଥିପାଇଁ। Bye bye, good night, love you all.